ମନକୁ ପାଇନି, ହୃଦୟକୁ ସ୍ପର୍ଶ କରିଛି। ମନକୁ ପାଇଲେ ତ ମଣିଷ ବେଳେବେଳେ ଆଉ କିଛି ଦେଖିକି ଭୁଲିଯିବ, କିନ୍ତୁ ଯେଉଁଟା ହୃଦୟକୁ ସ୍ପର୍ଶ କରେ ସେଇଟାକୁ କାଳ କାଳ ପାଇଁ ମସ୍ତିଷ୍କରେ ଏଇଟା ଚାଲୁଥିବ। ବି ସେମାନେ ଆଗରୁ କରିଛନ୍ତି, କ୍ୟାରେକ୍ଟର କରିଛନ୍ତି, ବିଶେଷ କରି କୁନା ତ୍ରିପାଠୀ, ଆପଣଙ୍କର ନୈନା, ଆମେ ସମସ୍ତେ ଆଗରୁ ବହୁତ କାମ କରିଛୁ ସାଙ୍ଗରେ। କିନ୍ତୁ ବିଗତ କିଛି ବର୍ଷ ହେଇଗଲାଣି ଫିଲ୍ମ ଦୁନିଆ ସାଙ୍ଗରେ ଟିକେ ମୁଁ ପଳେଇଛି ବାହାରକୁ। ଏ ଫିଲ୍ମରେ କ'ଣଟା ମୁଁ କହିବି, ମୁଁ ସ୍ପିଚଲେସ୍। କ'ଣ କହିବି ମୁଁ ନିଜେ ମଧ୍ୟ ଜାଣିପାରୁନାହିଁ। ସାରା ଓଡ଼ିଶାବାସୀଙ୍କୁ ମୁଁ ଏତିକି କହିବି, ସମସ୍ତେ ଫ୍ୟାମିଲି ଧରିକି, ପରିବାର ଧରିକି ଆସନ୍ତୁ, ଏ ଫିଲ୍ମଟିକୁ ଦେଖିବେ। ଆପଣ ଚଳଚ୍ଚିତ୍ର ଦେଖିଲେ ଆପଣ ନିଜେ ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ତଥାପି ସଂକ୍ଷେପରେ ମୁଁ କହିବି ଯେ ଫିଲ୍ମଟା ଆପଣଙ୍କର ବାପା ମା ଗୋଟେ ପିଲା ପାଇଁ କ'ଣ ଏ ଫିଲ୍ମରେ ଅଛି। What is the meaning of rebirth? What is the meaning of father, mother, daughter or kids relationship? What is the meaning of ଜେଜେମା or ଜେଜେ or ଅଜା କିମ୍ବା ଆଈ ବଣ୍ଡିଂ? ମନକୁ ପାଇନି, ହୃଦୟକୁ ସ୍ପର୍ଶ କରିଛି। ମନକୁ ପାଇଲେ ତ ମଣିଷ ବେଳେବେଳେ ଆଉ କିଛି ଦେଖିକି ଭୁଲିଯିବ, କିନ୍ତୁ ଯେଉଁଟା ହୃଦୟକୁ ସ୍ପର୍ଶ କରେ ସେଇଟାକୁ କାଳ କାଳ ପାଇଁ ଆମେ ଆସିଛନ୍ତି ଯେଉଁ ପଞ୍ଚଭୂତରୁ ବିଲୀନ ହେବା ପଞ୍ଚଭୂତରେ, ସେଇ ପର୍ଯ୍ୟନ୍ତ ମସ୍ତିଷ୍କରେ ଏଇଟା ଚାଲୁଥିବ। ମା ଯଦି ପେଟ ହୁଅନ୍ତି, ବାପା ହେବେ ପିଠି। କିନ୍ତୁ ମନେ ରଖନ୍ତୁ, ଗୋଟେ ମାର ଭୂମିକା ଯେତିକି ଅଛି, ଗୋଟେ ବାପାଙ୍କର ଭୂମିକା ମଧ୍ୟ ସେତିକି ଅଛି। ତ ମା ବାପା ଏମାନଙ୍କୁ ସବୁ ପିଲାମାନଙ୍କୁ କହିବି, ମା ବାପା ମାନଙ୍କୁ ପରେ ଭଗବାନଙ୍କୁ ପୂଜା କରିବେ, ଆଗେ ନିଜର ମା ବାପାଙ୍କୁ ପୂଜା କରିବେ, ତାପରେ ଘରୁ ବାହାରିବେ, ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, ଯେଉଁଠିକି ଯାଉଛନ୍ତି ଯାଆନ୍ତୁ।